ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡକୁ 2.2 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିଦେଇଛନ୍ତି। ହାର୍ଭାର୍ଡ ଏହାର ଉପଯୁକ୍ତ ଉତ୍ତର ଦେଇଛି। ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସରକାର ବିରୁଦ୍ଧରେ ଏକ ମାମଲା ଦାୟର କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣାକୁ ଟାର୍ଗେଟ କରୁଛି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଅନେକ ପ୍ରତିଷ୍ଠିତ ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିସାରିଛି। ଏବେ ଟ୍ରମ୍ପ ପ୍ରଶାସନ ଏବଂ ହାର୍ଭାର୍ଡ ମଧ୍ୟରେ ମାମଲା ବଢ଼ିଯାଇଛି। ପ୍ରକୃତରେ ଟ୍ରମ୍ପ ସରକାର ପୂର୍ବରୁ 2.2 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିସାରିଛି ଏବଂ ଏବେ 1 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିବାକୁ ଧମକ ଦେଇଛି। ହାର୍ଭାର୍ଡ ସରକାରଙ୍କ ବିରୋଧରେ ଏକ ମାମଲା ଦାୟର କରି ପ୍ରତିକ୍ରିୟା ଦେଇଛି। ଟ୍ରମ୍ପ ପ୍ରଶାସନ କଲମ୍ବିଆ ଏବଂ ଅନ୍ୟ କିଛି ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିଦେଇଛି। ଏହାର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କି ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ ଶିକ୍ଷାନୁଷ୍ଠାନରେ ପାଲେଷ୍ଟାଇନ ସମର୍ଥକ ପ୍ରଦର୍ଶନକୁ ନିଷିଦ୍ଧ କରିନଥିଲେ। ସରକାର ଏଥିରେ ଅସନ୍ତୁଷ୍ଟ। ଟ୍ରମ୍ପ ପ୍ରଶାସନ କହିଛି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ କ୍ୟାମ୍ପସରେ ଯିହୁଦୀ ବିରୋଧୀ ମନୋଭାବକୁ ରୋକିବାରେ ବିଫଳ ହୋଇଛନ୍ତି। ଇସ୍ରାଏଲର ଗାଜା ଆକ୍ରମଣ ପରେ ପାଲେଷ୍ଟାଇନକୁ ସମର୍ଥନ କରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରତିବାଦ ଆରମ୍ଭ ହୋଇଥିଲା। ଏହାପରେ ସରକାର କହିଲେ ଯେ ଇସ୍ରାଏଲକୁ ସମର୍ଥନ କରାଯିବା ଉଚିତ ନୁହେଁ। ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପାଣ୍ଠି ବନ୍ଦ କରିବା ପାଇଁ ଯୁକ୍ତିଯୁକ୍ତ କହୁଛନ୍ତି। ପ୍ରଶାସନ ଦାବି କରୁଛି ଯେ ଗତବର୍ଷ ଆମେରିକୀୟ କଲେଜ କ୍ୟାମ୍ପସକୁ ପ୍ରଭାବିତ କରୁଥିବା ଇସ୍ରାଏଲର ଗାଜା ଯୁଦ୍ଧ ବିରୁଦ୍ଧରେ ପ୍ରତିବାଦକୁ ଯିହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରିଥିଲା। ଏହି ବିଷୟରେ ଟ୍ରମ୍ପ ସୋସିଆଲ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, ହାର୍ଭାର୍ଡ ଆଉ ପଢ଼ିବା ପାଇଁ ଏକ ଭଲ ସ୍ଥାନ ନୁହେଁ ଏବଂ ଏହାକୁ ବିଶ୍ୱର ସର୍ବୋତ୍ତମ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ମଧ୍ୟରେ ଗଣନା କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।